Morning and welcome back to my new another vlogs, friend. ଦେଖିପାରୁଥିବେ, ସକାଳୁ ସକାଳୁ ଉଠି ସାରିଛୁ। କାହିଁକି? କାରଣ ମାନେ ଦୋଳ ପୂର୍ଣ୍ଣିମା ସବୁଠୁ ଗୌଡ଼ମାନଙ୍କର ସବୁଠୁ ବଡ଼ ପର୍ବ, କାରଣ ଆମେ ହେଉଛୁ ଗୌଡ଼ ଏବଂ ଗୌଡ଼ମାନଙ୍କର ସବୁଠୁ ବଡ଼ ପର୍ବ। ଏବଂ ଦୋଳ ପୂର୍ଣ୍ଣିମା ସାଧାରଣତଃ ସମସ୍ତେ ହିଁ ପାଳନ କରିଥାନ୍ତି, କାରଣ ରଙ୍ଗ ହୋଲି ଆଗକୁ ଆସୁଛି। ଯେହେତୁ ଆଜି ହେଉଛି ମଙ୍ଗଳବାର ଏବଂ ପୂର୍ଣ୍ଣିମା, ସେଥିପାଇଁ ଆଜି ଆମେ ଡିସାଇଡ଼୍ କରିଥିଲୁ କି ଯିବୁ ହନୁମାନ ମନ୍ଦିର। ତେଣୁ ହନୁମାନ ମନ୍ଦିର ମୁଁ ଯିବା ସହିତ ମାଉଁ ବି ଯିବେ ଏବଂ ଆମର କୃଷ୍ଣା ବି ଯିବେ। ଆଉ ଦେଖିପାରୁଥିବେ, ଆମେ ଅଲରେଡ଼ି ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା ସାରି ସାରିଛୁ। ବର୍ତ୍ତମାନ ମା ପୁଅ ବର୍ତ୍ତମାନ ବାହାରୁଛନ୍ତି। ବାହାରି ସାରିଲା ପରେ ଆମେ ସବୁ ଯିବୁ ଏବଂ ଆପଣମାନେ ବ୍ଲଗ୍ ମଧ୍ୟ ଦେଖିବୁ ଚରମ୍ପାର ହନୁମାନ ମନ୍ଦିର କେଉଁଠି ଅଛି। ଆଉ ବୁଲିଲା ପରେ ଇଏ ବି ଉଠି ସାରିକି ତାର ବସିଛି ସକାଳୁ ସକାଳୁ। ହଉ, ଠିକ୍ ଅଛି। ନା, ବାଇରେ ଟିକେ କୁହୁଡ଼ି ଦେଖନ୍ତୁ। ଆଜି ମାନେ ସବୁଦିନ ଖରା ଠିକ୍ ଠାକ୍ ହୁଏ, ଆଜି ମାନେ ପୁରା ଏକଦମ କୁହୁଡ଼ି ମାଡ଼ି ଆସିଲାଣି। ଯେମିତି 5ଟା କି 4ଟା ହେଇଛି ବର୍ତ୍ତମାନ ସମୟ ଟୋଟାଲ୍ ବର୍ତ୍ତମାନ 6ଟା ବାଜି। ଟୋଟାଲ୍ 6ଟା ବେଳେ ଖରା ପଳେଇ ଆସେ, ପୁରା ବର୍ତ୍ତମାନ କୁହୁଡ଼ି ଅନ୍ଧାର ହେଇକି ରଖିଛି। ଆଉ ଏଠି ତାର ଦେଖିପାରୁଥିବେ, ଏଠି ମା ସକାଳୁ ସକାଳୁ ପରଟା ଫରଟା ଖାଇକି, ଚା ଖାଇକି ବସିଛନ୍ତି ଅଲରେଡ଼ି। ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁଣି ଯିବା ପାଇଁ। ଆଉ କୁହୁଡ଼ି ଦେଖିପାରୁଥିବେ, ପ୍ରବଳ କୁହୁଡ଼ି ହେଇଛି। ବର୍ତ୍ତମାନ ଆମ ମନ୍ଦିର ଯିବୁ, ହନୁମାନ ମନ୍ଦିର। ଗଲା ପରେ ଏଠି ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବୁ। ଚାଲ। ଆମେ କଦଳୀ ପଡ଼ିଥିଲା ଏଠି, କିଛି କଦଳୀ ବି ନେଇକି ଗଲୁ ମନ୍ଦିର ପୂଜା ପାଇଁ। ଦେଖିପାରୁଥିବେ, କୃଷ୍ଣ ଉଠିସାରିଲାଣି, ବାଟ ସାରା ଶୋଇ ଶୋଇକି ଆସୁଛନ୍ତି। ଆମେ ହନୁମାନ ମନ୍ଦିର ପହଞ୍ଚି ସାରିଛୁ। ଏଠି ଟ୍ୟୁବୱେଲ୍ ଟିକେ ଗୋଡ଼ ହାତ ଧୋଇକି, ତାପରେ ଗୋଟେ ଭୋଗ ନେଇକି ମନ୍ଦିର ଭିତରକୁ ଯିବୁ। କୃଷ୍ଣ, ମାଙ୍କଡ଼ ଲୋ, ପଛକୁ ଦେଖିନି, ମାଙ୍କଡ଼ ଦେଖି, ମାଙ୍କଡ଼ ଦେଖି, ମାଙ୍କଡ଼ ଦେଖି, ମାଙ୍କଡ଼। ଫ୍ରେଣ୍ଡ, ଦେଖିପାରୁଥିବେ ମାଙ୍କଡ଼ ଏଠି କେତେ। ହନୁମାନ ମନ୍ଦିରର ମାଙ୍କଡ଼ ମାନେ ବହୁତ ଶୋଭା ପାଏ, ଦେଖିପାରୁଥିବେ।
ଜଗାର ପଇସା ଦେବେ।
କୃଷ୍ଣା, ଦେଖ, ସେଇ ଜରି ରଖିଦେଲୁନି। ଏଇ ଗୋଟେ ଗୋଟେ ରଖ। ଆର ମନ୍ଦିରକୁ ଯିବା, ଆର ମନ୍ଦିରକୁ। ହଁ।
ଏଥାଉ।
ହୁଁ, ସେଇ ସାଇଡ୍ ସେପଟେ ରଖିଦିଅ କଦଳୀ, ଇଏ ନେଇଯାଅ। ହଁ।
ହଉ, ନଡୁ ଭୋଗ ମିଶେଇ କେତେ ଟଙ୍କା ଦବ?
ସବୁ ନଡ଼ୁ ଭୋଗ।
50 ଟଙ୍କା କରିବୁ।
ମୁଁ ଯେତେବେଳେ ଆସେ ଦିଦିଙ୍କ ପାଖରୁ ନେଇକି ଯାଏ, ଯେତେବେଳେ ଆସେ ମୁଁ।
ସବୁରେ 10 10 ଦବୁ ହେଲା। ଆଉ ଧୂପ ଦେଇଦି ବାବୁ।
ହଁ।
ଭାଇ ହେଇଗଲା ନା ଜରି କରିଦେବୁ?
ଇଏ ହେଉଛି ଆମ ମନ୍ଦିରରେ ପୂଜା ପାଇଁ ଏଠି ସାମଗ୍ରୀ ସବୁ ଜିନିଷ ମିଳୁଛି। ଯେତେବେଳେ ମୁଁ ଆସେ, ଦିଦିଙ୍କ ପାଖରୁ ନେଇକି ଯାଏ ସବୁ ଜିନିଷ। ଆଉ ବର୍ତ୍ତମାନ ଆମେ ଆରେଞ୍ଜ କରୁଛୁ ଧୂପ ଆଉ ଦୀପ ସବୁ, ତାପରେ ମନ୍ଦିର ଭିତରକୁ ଯିବା। ଆଉ ଆପଣମାନଙ୍କୁ ମଧ୍ୟ ଦର୍ଶନ କରିବା ଆଜି ହନୁମାନ ମନ୍ଦିର ଆଜି ପୂର୍ଣ୍ଣିମାରେ।
ଦବ ନହେଲେ ବାବୁ?
ନା, କପଡ଼ା ନେଇ ଖାଲି।
ନେବ।
ହଉ।
10 ଟଙ୍କା ପା।
ଦୀପ ଦେଲ?
ହଁ, ଏବେ ଦୀପ ଦିଟା।
सूक्ष्म रूप धरि सिंह दिखावा, विकट रूप धरि लंका जरावा, भीम रूप धरि असुर संहारी राम।
କୃଷ୍ଣା, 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 କୃଷ୍ଣା।
तुम्हारे आपको पाते अंत काल रूप जाई।
ଏପଟକୁ ଆଣିଦାଅ।
हनुमान गोसाई कृपा करहु गुरुदेव की नाही।
ଏଠି ଆମେ ପୂଜା କରିକି ଆସିସାରିଛୁ। ବର୍ତ୍ତମାନ ସେପଟେ ଦେଖିପାରୁଥିବେ ଯେଉଁ ମନ୍ଦିର ଅଛି, ରାମ ମନ୍ଦିର ଆଉ ଶନି ମନ୍ଦିର, ସେଠି ଆମେ ଯିବୁ ପୂଜା କରିବା ପାଇଁ। ବର୍ତ୍ତମାନ ଭୋଗ ଦିଦିଙ୍କ ପାଖକୁ ନେଇକି ଯାଉଛୁ।
35 ଟଙ୍କା ହେଲା ବାବୁ, ଛୋଟ ଦେଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚିସାରିଛୁ ରାମ ମନ୍ଦିରରେ, ଶନି ମନ୍ଦିର ପାଖରେ। ଦେଖିକି ଆସିବୁ। କୃଷ୍ଣା, କୃଷ୍ଣା, କୃଷ୍ଣା।
କୃଷ୍ଣ ଏଠି ପଇସା ଗଣୁଛି। ପଇସା କ'ଣ କରୁଛି? ରଖିଦିଆ ତା ପଇସା, ରଖିଦିଆ। ମନ୍ଦିର ପଇସା ବା ରଖିଦିଆ, ରଖିଦିଆ, ରଖିଦିଆ। ମନ୍ଦିର ପଇସା ରଖିଦିଏ, ରଖିଦିଆ ବାବା।
ରଖିଦିଅ, ବାବା ଦେବେ।
ଦେ ଦେ, ତାକୁ ରଖିଦିଏ ସେ।
ଆମ ବାବା ପୁଣି ବଦମାସ ମାନେ ମାରି ମାରି।
ପଳିଆ, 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 ପଳିଆ। ଏଇ ପଇସା ଧରି ପଳିଆ ନେଇ ତ।
ବାବା ଦେବେ, ଆମ ବାବା ଦେବେ, ଆମ ବାବା ଦେବେ।
ବର୍ତ୍ତମାନ ଶନି ମନ୍ଦିର ଆଉ ରାମ ମନ୍ଦିର ବର୍ତ୍ତମାନ ଦର୍ଶନ କରି ପୂଜା କରିସାରିଛୁ। ବର୍ତ୍ତମାନ ଆମେ ଯିବା ରୁମ୍ ଘରକୁ ଯିବା, ଟାଇମ୍ ହେଇଗଲାଣି, ଚାଲ। ବର୍ତ୍ତମାନ ପାଖରେ ଗୋଟେ ଅଛି ପାର୍କ ଭଳିଆ, ଛୋଟ ପାର୍କ, ଛୋଟ ଛୁଆ ଖେଳିବା ପାଇଁ। ଆଉ ଯେହେତୁ କୃଷ୍ଣା ଆସିଛି, ତ ଟିକେ କୃଷ୍ଣକୁ ଟିକେ ଖେଳେଇବା। କୃଷ୍ଣା ଏହା ଦେଖିବ ଗାଡ଼ି ଚଲେଇବ କିପରି। କୃଷ୍ଣା ତାକୁ ନମ କଲ। ଦେଖିପାରୁଥିବେ, ଅଲରେଡ଼ି ସେଠି ରାମଙ୍କ ଆଉ ଶନିଙ୍କ ପୂଜା ସାରି ଆମେ ପୁଣି ହନୁମାନ ମନ୍ଦିର ପାଖକୁ ଯାଉଛୁ। ଏଠି ଭୋଗ ରଖିଛୁ ଆଉ ଗାଡ଼ି ବି ଏଇଠି ଅଛି, ଷ୍ଟାର୍ଟ କରିକି ଆମେ ଯିବୁ। କୃଷ୍ଣ ଯାଉଛନ୍ତି ବର୍ତ୍ତମାନ ଜୋତା ପିନ୍ଧିବି ଏଠି। ସେ ଆମେ ପହଞ୍ଚାରୁଛୁ ବିମାନାଙ୍କ ଷ୍ଟୋରରେ, ଯେଉଁଟାକି ଆମ ରାଣୀତାଲ ଅଛି। ବର୍ତ୍ତମାନ ଏଠି ଆମେ ଦେଖିପାରୁଥିବେ ମା ଉଠି ବସିଛନ୍ତି। ପୁରୀ ଘୁଗୁନି ବରା ଖାଇବି। ସକାଳୁ ସକାଳୁ କିଛି ଖାଇନଥିଲୁ, ମନ୍ଦିର ଯାଇଥିଲୁ। ଦେଖିପାରୁଥିବେ କୃଷ୍ଣା, କୃଷ୍ଣା ଖାଇବନି? କୃଷ୍ଣା, କୃଷ୍ଣା। ଦେଖିପାରୁଥିବେ ପୁରୀ ଘୁଗୁନି ବରାବର। ସକାଳୁ ସକାଳୁ ଟିକେ ନାସ୍ତା କରିଦେବା, ସକାଳୁ ଟିକେ କିଛି ଖାଇନଥିଲୁ। ଦେଖିପାରୁଥିବେ ଅଲରେଡ଼ି ଆମର ଖାଇବା ସରିଗଲାଣି। କୃଷ୍ଣା ଦେଖିପାରୁଥିବେ ଶୋଇ ପଡ଼ୁଛନ୍ତି ଗାଡ଼ି ହବାରେ। ଯିବା ଆସ। ଖାଇବା ସରିଛି, ବର୍ତ୍ତମାନ ଆମେ ଏଠି ଯିବା, ଘରକୁ ପଳେଇବା ଡାଇରେକ୍ଟ।
10 ଟଙ୍କା ନା ଥଣ୍ଡା ନେବୁ ନା? ଥଣ୍ଡା ନେବୁ ନା?
ଦେ ନାକିଡ଼ି ଦା ଦେ ନାକିଡ଼ି ଦେ ନାକିଡ଼ି ଦା ଦେ ନାକିଡ଼ି ଦେ ନାକିଡ଼ି ଦେ ନାକିଡ଼ି ଦେ ନାକିଡ଼ି ଦେ ନାକିଡ଼ି ଦା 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 ଦେ ନାକିଡ଼ି ଦେ ନାକିଡ଼ି। ଆରମ୍ଭ ହେଲା, ଆରମ୍ଭ ହେଲା। ଦେଖିପାରୁଥିବେ ବର୍ତ୍ତମାନ ଭୋଗ ହେଇକି ଆସିସାରିଛି। ବର୍ତ୍ତମାନକୁ ମା ବର୍ତ୍ତମାନ ବାଢ଼ୁଛନ୍ତି ଖାଇବା ପାଇଁ। ତପନ, ପ୍ରସାଦ ସେବନ କର। କ'ଣ ଖାଉଛ କୃଷ୍ଣା? କ'ଣ ଖାଉଛ? ଭୋଗ, ଭୋଗ, ଭୋଗ ଖାଉଛ କୃଷ୍ଣା? କୃଷ୍ଣା ବର୍ତ୍ତମାନ ଦେଖିପାରୁଥିବେ ଯୋଉ ଭୋଗ ହେଇକି ଆସି ଖାଉଛନ୍ତି। ତାଙ୍କ ଜେଜେମାକୁ ଦଉଛନ୍ତି ଦେଖ। ଆ ଆ ଆ ଆ ଜେଜେମାକୁ ଦେଲେ, ତାଙ୍କ ଜେଜେମା ବି ଖାଇବେ। କୃଷ୍ଣା, ଖାଇଲନି କି ଭୋଗ?
ଠାକୁର ପଇସା ଯାଇକି।
ହାଏ, ଆଉ ଗୋଟେ ବି ନେଇଗଲାଣି। ଜେଜେମା, ଟିକେ ଖାଇଦିଅ। କୃଷ୍ଣା, ପଡ଼ିବ ପଡ଼ିବ। ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚି ସାରିଛୁ, କାରଣ ବାଟରେ ବର୍ତ୍ତମାନ ବ୍ଲଗ୍ ବନେଇବା ପାଇଁ ଅଲରେଡ଼ି ସେଇ ବୋଉ ଧରି ବସିଥିଲା, ତେଣୁ ବାଟ ସାରା କିଛି ବ୍ଲଗ୍ ବନେଇ ହେଲାନି। ବାକି ଗାଡ଼ିରେ ଥିଲାବେଳେ ବି ବ୍ଲଗ୍ ବନେଇବା ବି ଠିକ୍ ନୁହେଁ। ସେଥିପାଇଁ ରୁମ୍ରେ ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ ପହଞ୍ଚି ସାରିଛୁ ଆଉ ତ ଖାଇକି ଆସିଛୁ ବର୍ତ୍ତମାନ।
ଦେଖିବା ଯେ ଆଜି ଅଛି ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା। ତେଣୁ ଦୋଳ ପୂର୍ଣ୍ଣିମାରେ ବର୍ତ୍ତମାନ ଯିବୁ, ଗୋଟେ କଳସ ଆଣିବୁ, ଯାହାକି ଆମ ଗୌଡ଼ଙ୍କ ପର୍ବ ହିସାବରେ ବର୍ତ୍ତମାନ କଳସ ବୁଢ଼ା ଯିବୁ, ଫୁଲକୁମ ବୁଢ଼ା ଯିବୁ। I Hope ଆପଣମାନଙ୍କୁ ବ୍ଲଗ୍ସଟି ଭଲ ଲାଗିଥିବ ସାଙ୍ଗମାନେ। ଯଦି ଆପଣମାନଙ୍କୁ ବ୍ଲଗ୍ସଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye, take care.